କାଲି ଆମର ଯେଉଁ ପ୍ରେଡିକ୍ସନ୍ ଅଛି, ଯେଉଁ ସାଇକ୍ଲୋନ୍ ଆସିବାର ପ୍ରେଡିକ୍ସନ୍ ଅଛି, ତା ସାଙ୍ଗରେ ଯେଉଁ ହେଭି ୱିଣ୍ଡରେ ଯେଉଁ ଆଶଙ୍କା ଅଛି, ସେ ନେଇକି ଗୋଟେ ଆମ ନିଷ୍ପତ୍ତି ନେଲୁ। ଆଜି ରାତି 12ଟା କାଲି ଦିନ 12ଟା ପର୍ଯ୍ୟନ୍ତ, 12 midnight to 12 noon, ଆମର ଯେତେ ବି ଭେହିକୁଲାର ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ଼୍ରେ, ଯେତେ ବି ଭେହିକଲ୍ ରହିବେ, except for emergency vehicle ଛାଡ଼ିକି ଯେତେ ବି ମୁଭମେଣ୍ଟ ରହିବେ ଚଣ୍ଡିଖୋଲ ବାଲେଶ୍ୱର ସାଇଡ଼୍, ସେ 12 ଘଣ୍ଟେ ପାଇଁ ଆମେ ବନ୍ଦ ରଖିବୁ। ତ ଏହି ଆପଣମାନଙ୍କର ସେଫ୍ଟି ପାଇଁ ଅଛି। ଏହି ପୂର୍ବରୁ ବି ସାଇକ୍ଲୋନ୍ ଆମେ ଗୁଡ଼ାଏ ଥର ଦେଖିଲୁ କି ଯେଉଁ ଟ୍ରକ୍ ଓଭରଟର୍ନ ହେଇଯାଉଛି କି ଆକ୍ସିଡେଣ୍ଟ ହେଉଛି। ସେ ମାନରେ ରଖିକି ଆମ ସାଇଡ଼୍ରେ ଗୋଟେ ଅର୍ଡ଼ର ଆଜି ପାସ୍ ହେଲା କି ଚଣ୍ଡିଖୋଲ ଯେଉଁ ଆମର NH ଅଛି, ସେଠି ଚଣ୍ଡିଖୋଲ ପଏଣ୍ଟ ଟୁ ବାଲେଶ୍ୱର ପର୍ଯ୍ୟନ୍ତ ସେ ଡାଇରେକ୍ସନରେ ଆମେ ଚଣ୍ଡିଖୋଲରେ ସବୁ ଭେହିକଲକୁ, ଏକ୍ସେପ୍ଟ ଫର୍ ଏମର୍ଜେନ୍ସି ଭେହିକଲ ଯେଉଁ ରହିବେ, ସେ ଡାଇରେକ୍ସନରେ ଯେତେ ଭେହିକଲ ଯିବେ ତାଙ୍କୁ ଆମେ ବନ୍ଦ ରଖିବୁ। ତ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣ ଯେଉଁ ଟ୍ରାଭେଲ୍ ପ୍ଲାନ୍ ଅଛି ସେଇ ଅନୁସାରେ ବନାନ୍ତୁ। ରାତି 12ଟା ବେଳେ ଆମେ ସେ ଯେଉଁ ଅଛି ସେ ଚେକ୍ ପଏଣ୍ଟରେ ଏକ୍ସେପ୍ଟ ଫର୍ ଏମର୍ଜେନ୍ସି ଭେହିକଲ ସବୁ ଭେହିକଲର ମୁଭମେଣ୍ଟ ବନ୍ଦ କରିବୁ ବାଲେଶ୍ୱର ସାଇଡ୍।